ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କମେଣ୍ଟ ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ ଅଛି କିଚେନରେ। ଆଜିର ବ୍ଲଗ୍ କିଚେନରୁ ଆରମ୍ଭ କରିବା। ପ୍ରାୟ ସବୁତକ ବ୍ଲଗ୍ ମୋର କିଚେନରୁ ହିଁ ଆରମ୍ଭ ହୁଏ। ଏଇଠି ମୁଁ କିଛି ପରିବା କାଟି ନେଇଛି, କୋବି, ଆଳୁ, ବାଇଗଣ ଆଉ ପିଆଜ କରିକି। ହବିଙ୍କ ପାଇଁ ମୁଁ ବନାଉଛି ମିକ୍ସ ପକୁଡ଼ି। ହବିଙ୍କୁ ଆଳୁ ପିଆଜର ପକୁଡ଼ି ଭଲ ଲାଗେନି, ମିକ୍ସ ପକୁଡ଼ି ଭଲ ଲାଗେ, ବଟ୍ ଟିକେ ପନିର ମଧ୍ୟ ପକାଇଛି। ତ ଏଇଥିରୁ ମୁଁ ପକୁଡ଼ି ବନେଇବି। ବାହାରେ ବର୍ଷା ପାଗ ହେଉଛି ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସକାଳୁ ଉଠିଛି ମୁଁ 5ଟାରୁ, କିନ୍ତୁ ମୋର ଏପର୍ଯ୍ୟନ୍ତ କାମ ସରିନି, ଛୁଆ ପଛରେ ଲାଗିଛି। ଆରବ ମୋର ଟିକେ ଟିକେ ଏବେ ଛିଡ଼ା ହେବା ଷ୍ଟାର୍ଟ କଲାଣି। ସ୍କିନ୍ଟା ମୋର ଗ୍ଲୋ ଦେଖାଯାଉଛି, କାହିଁକିନା ମୁଁ କାଲି ରାତିରେ ସ୍କିନ୍ କେୟାର କରିଥିଲି। ମୁଁ ଆପଣଙ୍କୁ ଚାଲନ୍ତୁ ମୋର ଛୋଟ ସ୍କିନ୍ କେୟାର ଦେଖାଇ ନେଉଛି, ଯେମିତି ସବୁଥର ଦେଖାଏ ସବୁ ଭିଡ଼ିଓରେ। ଆଗକୁ ଦେଖନ୍ତୁ। ଏଇଠି ମୁଁ ବ୍ୟବହାର କରୁଛି ମାମା ଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍, ଯେଉଁଟାକି ସ୍ପେଶାଲି ଅଏଲ୍ କଣ୍ଟ୍ରୋଲ୍ ପାଇଁ ଆଉ ଆକ୍ନେ ପାଇଁ। ଯେମିତିକି ଏଇଟା ହ୍ୟୁମିଡ଼ ୱେଦର, ବର୍ଷା ଦିନରେ ସ୍କିନ୍ଟା ବହୁତ ଶୀଘ୍ର ଶୀଘ୍ର ଅଏଲି ହେଇଯାଏ ଆଉ ପିମ୍ପଲ୍ ବି ହେଇଯାଏ। ମୋର ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ବଲଗେରିଆନ୍ ରୋଜ୍ ଅଛି, ଯେଉଁଥିରେ କି ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି। ଆପଣଙ୍କ ସ୍କିନ୍ରେ ଗୋଟେ ସେ ଲଶ୍ଚର ଆଣିବ, ତା ସହିତ ଆକ୍ନେକୁ ଫାଇଟ୍ କରିବ। ଅଏଲ୍କୁ କଣ୍ଟ୍ରୋଲ୍ କଲେ ଆପଣଙ୍କର ଆକ୍ନେ ହେବ ନାହିଁ। ମୁଲତାନୀ ମିଟି ଗୋଟେ ବହୁତ ହି ଓଲ୍ଡ ମେଥଡ଼। ଫେସ୍ଟାକୁ ୱାଶ୍ କରି ଆସିଲା ପରେ ମୁଁ ଏଠି ଫେସ୍ ପ୍ୟାକ୍ ବ୍ୟବହାର କରୁଛି, ମାମା ଆର୍ଥର ମୁଲତାନୀ ମିଟି ଫେସ୍ ପ୍ୟାକ୍, ଯେଉଁଥିରେ କି ବଲଗେରିଆନ୍ ରୋଜ୍ ଅଛି, ତା ସହିତ ଟି ଟ୍ରି ଅଏଲ୍ ଅଛି, ଯେଉଁଟାକି ଆକ୍ନେ ସହିତ ଫାଇଟ୍ କରିବ, ଆଲୋଭେରା ଜେଲ୍ ଅଛି, ଯେଉଁଥିରେ କି ଆପଣଙ୍କର ସ୍କିନ୍କୁ ଗୋଟେ ସୁଦିଂ ଇଫେକ୍ଟ ଦେବ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ପ୍ଲାଷ୍ଟିକ୍ ପଜିଟିଭ୍, ତା ସହିତ ୟାର ସବୁ ମାନେ କ୍ଲିନିକାଲି ଟେଷ୍ଟେଡ଼, ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ମାମା ଆର୍ଥର ଆପ୍ରେ, ମାମା ଆର୍ଥର ୱେବସାଇଟ୍ରେ, ଫ୍ଲିପକାର୍ଟରେ, ଆମାଜନରେ, ନାଇକାରେ, ପର୍ପଲରେ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଯଦି ଆପଣ ମୋର କୋଡ଼୍ ଝୁନୁ2023 ଏଣ୍ଟର କରିବେ, ତାହେଲେ ଆପଣ ଏକ୍ସଟ୍ରା 20% ଅଫ୍ ପାଇଯିବେ। ପ୍ରଡ଼କ୍ଟର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମୁଲତାନୀ ମିଟିଟା ବହୁତ ହି ଓଲ୍ଡ ମେଥଡ଼, ମାନେ ଆପଣ ଯଦି ଅଏଲି ସ୍କିନ୍ ହେଉଛି କି ଆକ୍ନେ ହେଉଛି, ତାହେଲେ ମୁଲତାନୀ ମିଟି ବହୁତ ଭଲସେ କାମ ଦିଏ। ବିଜି ଲାଇଫ୍ରେ ମୁଲତାନୀ ମିଟିର ପ୍ୟାକ୍ ବନେଇକି ଲଗାଇବା ସହଜ ହୁଏନି, ତେଣୁକରି ଏଇଟା ଗୋଟେ ଆପଣଙ୍କ ପାଇଁ ଇଜି ସଲ୍ୟୁସନ୍ ହେଇପାରିବ। ଫେସ୍ଟାକୁ ମୁଁ କ୍ଲିନ୍ କରିକି ଆସିଯାଇଛି ଆଉ ମୋ ଫେସ୍ ଟିକେ ହାଲକା ହାଲକା ପିଙ୍କ ପିଙ୍କ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ମାମା ଆର୍ଥର ସେମ୍ ଗୋଟେ ସୁଦିଂ ଜେଲ୍ ଆପ୍ଲାଏ କରୁଛି। ତ ଏଇଟା ହେଲା ସ୍କିନ୍ କେୟାର। ଆଉ ଏବେ ମୁଁ ପକୁଡ଼ି ବନେଇବା ପୂର୍ବରୁ ଏବେ ହବିଙ୍କୁ ଦେଉଛି ମୁଁ 2 ଗ୍ଲାସ୍ ଗରମ ପାଣି। ବେଳେବେଳେ ହବି ଟିକେ ହେଲ୍ଥ କନସିୟସ୍ ହେଇଯାଆନ୍ତି ଆଉ ଗରମ ପାଣି ମାଗନ୍ତି, କାହିଁକିନା ଆଜି ଛଣାପଣା ଖାଇବାର ଅଛି, ତାହେଲେ ଗରମ ପାଣି ସେ ନିହାତି ପିଇବେ। ତ ତାଙ୍କ ପାଇଁ ଏଇଟା ଗରମ ପାଣି ମୁଁ ଦେଇକି ଆସୁଛି। ତାପରେ ମୁଁ ରେଷ୍ଟ ପ୍ରିପାରେସନ୍ କରିନେବି। ଏବେ ଆପଣ ଭାବୁଥିବେ କି ମୁଁ ଯଦି କିଚେନ୍ରେ ଅଛି, ପୁଅ କେଉଁଠି ଅଛି? ପୁଅ ମୋ ଶାଶୁଙ୍କ ସହିତ ଖେଳୁଛି। ସକାଳେ ସେ ବୁଲିବାକୁ ବହୁତ ଭଲ ପାଏ ଆଉ ସକାଳେ ଏଇ ଟାଇମ୍ରେ ପୁରା ବହୁତ ଖେଳେ। ଖେଳି ଖେଳି ଥକିଗଲା ପରେ ମୁଁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିସାରିଲା ପରେ, ଅଧା ଲଞ୍ଚ ବନେଇ ସାରିଲା ପରେ ମୁଁ ତାକୁ ନେଇକି ଟିକେ ଶୁଏଇ ଦିଏ। ତାପରେ ଶୁଏଇକି ପୁଣି ତା'ର କାମରେ ଲାଗିଯାଏ। ଆରବର ଫୁଲ୍ ଡେ ରୁଟିନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇଟା ମୋର ପକୁଡ଼ି ବନେଇ ବନେଇ ମୁଁ ଆପଣଙ୍କ ସହିତ କଥା ହେବି। ଆଜି ଯେଉଁଟା କଥା ହେବି ମୁଁ ଆପଣଙ୍କୁ କହୁଛି, ଆପଣମାନେ ମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରନ୍ତି କି ଦିଦି, ୟୁଟ୍ୟୁବ୍ କରୁନ, କେମିତି କ'ଣ ଇନକମ୍ ହେଉଛି? ତା ପୂର୍ବରୁ କହିବି, ଏଠି ମୁଁ ଓଟ୍ସ ପାଉଡ଼ର ବାହାର କଲି। ଆରବର ଆଉ ଗୋଟେ ସେକେଣ୍ଡ ମିଲ୍ର ଟାଇମ୍ ହେଇଗଲାଣି, ତ ତା ପାଇଁ ଓଟ୍ସ ଏବେ ବନେଇ ନେବି। ଆରବର ଫୁଲ୍ ଡେ ରୁଟିନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ତ ପ୍ରିଭିୟସ୍ ଭିଡ଼ିଓଜରେ ସାଙ୍ଗସାଥିମାନେ ସମସ୍ତେ ଗୋଟେ ଫ୍ରିକ୍ୱେଣ୍ଟଲି ଏବେ ପଚାରୁଛନ୍ତି କି ଆରେ ଝୁନୁ, ବହୁତ କଷ୍ଟରେ ୟୁଟ୍ୟୁବ୍ କରିଥିଲ, ଏତେ ସବସ୍କ୍ରାଇବର ଗେନ୍ କରିଥିଲ, ଏତେ ବଢ଼ିଆ ସିଲଭର ପ୍ଲେ ବଟନ୍ ପାଇଲ, ବଟ୍ ତୁମର ଏତେ କଷ୍ଟ କଲା ପରେ ବି ତୁମେ ଭିଡ଼ିଓ ଏବେ ବନ୍ଦ କରିଦେଇଛ, ଇନକମ୍ ହେଉଛି କି ନାହିଁ, ଘର କେମିତି ଚଳୁଛି? ତ ମୁଁ କ୍ଲିୟର୍ କରିଦେବା ପାଇଁ ଚାହୁଁଛି କି ୟୁଟ୍ୟୁବ୍ ମୁଁ 2019ରେ ଷ୍ଟାର୍ଟ କଲି ଓଡ଼ିଆ ୟୁଟ୍ୟୁବ୍, ଆଉ ତା ପୂର୍ବରୁ ମୁଁ ଅର୍ନ କରୁନଥିଲି, ବଟ୍ ମୋ ଘର ଚଳୁଥିଲା। ମୋ ହଜବେଣ୍ଡ ଅଛନ୍ତି, ମୋ ଘର ଲୋକ ଅଛନ୍ତି ଘର ଚଳାଇବା ପାଇଁ। ୟୁଟ୍ୟୁବ୍ ମୁଁ କରେ, ନିହାତି କରେ, ସେଇଟା ମୁଁ ମୋର ଆଇଡେଣ୍ଟିଟି ପାଇଁ, କାହିଁକିନା ମୁଁ ଗ୍ରାଜୁଏସନ୍ ପରଠୁ ମୁଁ ମୋର ଜବ୍ ହିଁ କରିଆସିଛି। ଆଉ ମୋତେ ସ୍ପେଶାଲି ହାତ ପତେଇବା ପାଇଁ ଭଲ ଲାଗେନି ମୋତେ। ହଁ, ଅବଭିୟସଲି ମୁଁ ମୋର ହକର ପକେଟ୍ ମନି ନିହାତି ମାଗେ, ସେଇଟା ମୋ ବାପାଙ୍କଠୁ ବି ମାଗୁଥିଲି, ମୋ ହଜବେଣ୍ଡଙ୍କଠୁ ବି ମାଗେ। କିନ୍ତୁ ମୋତେ ମୋର କିଛି, ମୁଁ ଯେମିତିକି ଟିକେ ସପାହୋଲିକ୍, ତ ମୋର ଏମିତି କିଛି ଖର୍ଚ୍ଚ ଯେଉଁଟାକି ମୁଁ ନିଜେ ଉଠାଇବା ପାଇଁ ପସନ୍ଦ କରେ ସବୁବେଳେ, ମୋତେ ହାତ ପତେଇବା ପାଇଁ ଭଲ ଲାଗେନି। ତା ମାନେ ଏଇଟା ନୁହେଁ କି ୟୁଟ୍ୟୁବ୍ ବନ୍ଦ ହେଇଗଲା ମାନେ ମୋର ଘର ଚଳୁନି ବୋଲିକି। ଘର ତ ମୋର ନିହାତି ଚଳୁଛି, ଭଗବାନଙ୍କ ଦୟାରୁ ଭଲସେ ଚଳୁଛି, ବାସ୍ ଖାଲି ସମୟ ହେଉନି।
ଆକ୍ଟିଭ୍ ରହିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କାମ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ସ୍ପେଶାଲି ମୋତେ ଘରେ ବସି ରହିକି ମୋତେ ଭଲ ଲାଗେନି। ମୋତେ ଟାଇମ୍ଟା ୟୁଟିଲାଇଜ୍ କରିବା ପାଇଁ ଭଲ ଲାଗେ, କାହିଁକିନା ମୁଁ ଛୋଟ ଦିନୁ ସେଇଟା ହିଁ ଦେଖି ଆସିଛି। ମାନେ ଘରେ ବସି ରହିକି ସେଥିରେ ଆପଣ କିଛି କରିପାରିବେନି। ଗୋଟେ ଦିନେ ଆପଣ ବୁଢ଼ା ହେଇଯିବେ, ବୁଢ଼ା ହେଇଗଲେ ସେମିତିରେ ବି ଆପଣ କିଛି କାମ କରିପାରିବେନି। ତ ଆପଣଙ୍କର ବୟସ ଥିବା ଭିତରେ ଆପଣଙ୍କୁ ନିହାତି କାମ କରୁଥିବା ଦରକାର। ସେଥିରେ କ'ଣ ହେବ କି ଆପଣଙ୍କୁ ନିଜକୁ ଆକ୍ଟିଭ୍ ଲାଗିବ, ଆପଣ ନିଜ ପାଇଁ କିଛି କରିପାରିବେ। ଏଇଠି ଆରବର ଗାଧେଇବାର ଟାଇମ୍ ହେଇଗଲାଣି। ଆରବର ଡ୍ରେସ୍ଟାକୁ ମୁଁ ବାହାର କରିଦେଇଛି ଆଉ ଏଇଠି ମୁଁ ଆରମ୍ଭ ହେଇଗଲି ଆରବକୁ ଗଧେଇବା ପାଇଁ। ପାଣିରେ ଖେଳିବାକୁ ସେ ବହୁତ ଭଲ ପାଏ ଆଉ ସେ ଏତେ ଆକ୍ଟିଭ୍, ଏତେ ଆକ୍ଟିଭ୍, ମୁଁ ଭାବେ କି ସେ ହାଇପର ଆକ୍ଟିଭ୍। ଆମକୁ ସମସ୍ତଙ୍କୁ ଲାଗେ ସେ ହାଇପର ଆକ୍ଟିଭ୍। ଆଉ ତାକୁ ଗଧେଇବା ମାନେ ଗୋଟେ ଟାସ୍କ। ସେ କେତେବେଳେ ବି ଦେଖନ୍ତୁ ଏମିତି ପଡ଼ିଯିବ, ଗଳିଯିବ, ଆମକୁ ବହୁତ ଡର ଲାଗେ। ମୋତେ ସବୁବେଳେ ଘର ଲୋକ ୱାର୍ନ କରନ୍ତି କି କେୟାରଫୁଲି ବାଥରୁମ୍କୁ ନେଇକି ଯିବୁ, କେୟାରଫୁଲି ଉପରକୁ ନେଇକି ଯିବୁ, କାହିଁକିନା ସେ ବହୁତ ଆକ୍ଟିଭ୍। ଯେମିତି କହିଲି, ଇଆଡ଼େ ସିଆଡ଼େ ହୁଏ। ଆପଣମାନେ ଦେଖି ବି ପାରୁଥିବେ କି କେମିତି ସେ କରୁଛି। ସବୁବେଳେ ସେ ଖେଳିବ, ଏଇଟା ଗୋଟେ ତା'ର ଫନ୍ ଟାଇମ୍। ସେ ଆରାମରେ ତାକୁ ଟବ୍ରେ ବସେଇକି ଗଧେଇ ଦିଏ। ଯେଉଁଦିନ ବହୁତ ଟିକେ ହେକ୍ଟିକ୍ ଚାଲିଥାଏ, ସେଇଦିନ ମୁଁ, ଦେଖନ୍ତୁ ଆପଣମାନେ କେମିତି କରୁଛି, ସେଇଦିନ ମୁଁ ତାକୁ ପ୍ରଥମେ ମୁଁ ଗାଧେଇ ନିଏ, ତାପରେ ତାକୁ ପାଣି ଟିକେ ଦେଇଥାଏ ଖେଳିବା ପାଇଁ, ତାପରେ ତାକୁ ଗଧାଏ। ସେଇଟା ମୋର ମାନେ ଡିପେଣ୍ଡ କରେ ରୁଟିନ୍ ଉପରେ। ପାଣି ଖେଳିବାକୁ ବହୁତ ଭଲ ପାଏ। ଯଦି ତାକୁ ମୁଁ ଯେବେଠୁ ମାନେ ଜନ୍ମରୁ ହିଁ ମୁଁ ଗଧଉଛି। ଜନ୍ମରୁ ବହୁତ ଡର ଲାଗୁଥିଲା, କାହିଁକିନା ତା'ର ସ୍କିନ୍ଟା ବହୁତ ଡେଲିକେଟ୍ ଥିଲା। ଏବେ ତ ଭଲ ଲାଗୁଛି, ମାନେ ସାବୁନ ଫାବୁନ ଲଗେଇକି ତାକୁ ଗଧେଇ ପାରୁଛି। ଆଗରୁ ବହୁତ ସାବୁନ ବି ଏବେ ନର୍ମାଲି ସବୁଦିନ ଲଗାଏନି, କେଉଁ କେଉଁ ଦିନ ଲଗାଏ। ଦେଖନ୍ତୁ ସେ କେତେ ମାନେ ଚଞ୍ଚଲ, ଆପଣ ଦେଖନ୍ତୁ ସବୁଆଡ଼େ ସେ ସବୁ ଜିନିଷ ଜାଣିବ, ସବୁ ଜିନିଷକୁ ଟାଣିବ। ଏଇଟା ସବୁ ତା'ର ଫନ୍ ପିରିୟଡ଼। ତ ଗଧେଇ ପଧେଇ ସାରିଲା ପରେ ସାମ୍ପୁ ବି 15 ଦିନରେ ଥରେ ନହେଲେ ମାସକୁ ଥରେ ତା'ର ମୁଁ କରାଏ। ଆଉ ସାବୁନ ଗୋଟେ ଦିନ ଛଡ଼ା ଗୋଟେ ଦିନ ଲଗାଏ। ତା'ର ସ୍ପେଶାଲ୍ ସ୍କିନ୍ କେୟାର୍ କେମିତି କରେ ମୁଁ ଦିନେ ଯଦି ଆପଣ କହିବେ, ସେଟା ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ଏଇଠି ଆମର ଛୋଟ ଆଇରନ୍ ମ୍ୟାନ୍ ରେଡ଼ି ହେଇଗଲେ। ଏବେ ଆପଣ ତାଙ୍କର ଖେଳିବା ଟାଇମ୍ ହେଇଗଲା, କାହିଁକିନା ଗାଧେଇବା ପୂର୍ବରୁ ସେ ଥରେ ଅଲରେଡ଼ି ଶୋଇସାରିଥିଲା। ତ ନର୍ମାଲି ତ ଆରବଙ୍କୁ ଖେଳଣା ବିଲକୁଲ ବି ପସନ୍ଦ ଲାଗେନି। କେଉଁ ବି ଖେଳଣା, କେଉଁ ବି ଟଏସ୍ ଆସିଲା, ସେ କିଛି ଟାଇମ୍ ପାଇଁ ଖେଳିବ, ତାପରେ ତାକୁ ପୁରା ଫିଙ୍ଗିଦେବ। କେଉଁ ଗୋଟେ ବୋଟଲ, କେଉଁ ଗୋଟେ ଡବା, କେଉଁ ଗୋଟେ ପରିବା, ଏମିତି ଜିନିଷ ନେଇକି ହିଁ ସେ ଖେଳିବ। ନର୍ମାଲି ପିଲା ମାନେ ବେବି ବୟ ଗୁଡ଼ା ସେମିତି ହିଁ କରନ୍ତି। ତାଙ୍କୁ ଖେଳଣା ଏତେ ପସନ୍ଦ ଲାଗେନି। ଆପଣଙ୍କୁ ଲାଗୁଥିବ କି ବହୁତ ସାରା ଖେଳଣା ସେ ଖେଳିବ, କିନ୍ତୁ ସେମାନେ 2 ମିନିଟ୍ ପରେ ସବୁ ଜିନିଷକୁ ବୋର୍ ହେଇଯାଆନ୍ତି। ତ ଦେଖିପାରୁଥିବେ ତାର କେମିତି କସରତ।
ଆସିଥିଲା ବେବିର ୱାକର, 7 ଡେଜ୍ ୟୁଜ୍ ଅଲରେଡ଼ି ହେଇସାରିଲାଣି। ଯେହେତୁ ଏଟା ଟିକେ ଡ୍ୟାମେଜ୍ ଥିଲା, ଆମେ ତାକୁ ରିପ୍ଲେସମେଣ୍ଟରେ ପକାଇଥିଲୁ। ଆଜି ନୂଆ ୱାକର ରିସିଭ୍ ହେଇଯିବ। ତ ଚାଲନ୍ତୁ, ୟାକୁ ଦେଇ ଦେଇକି ନୂଆଟା ନେଇକି ଆସିବା।
ଆଉ ସିଟ୍, କ୍ୟାନୋପି, ଫୁଟମ୍ୟାଟ୍ ପରେ ଲଗେଇବା। ମୁଁ ୟାକୁ ପ୍ରଥମେ ଟିକେ ଧୋଇଦେବି। ସିଟ୍, କ୍ୟାନୋପି ଆଉ ଫୁଟମ୍ୟାଟ୍ରେ ତାକୁ ମୁଁ ସାନିଟାଇଜ୍ କରିନେବି। ଏଥିରେ ଅଛି ଷ୍ଟପର୍, ଅଛି ଛଅଟି ଚକା, ସୋ that baby ପଡ଼ିବନି। ଆଉ ଏଠି ଅଛି ତା'ର ଖେଳିବା, ଆଉ ଯେଉଁ ଖେଳନା ବାହାର କରିଥିଲେ ସେଠି ହେଇଯିବ ଫୁଟ୍ ଟ୍ରେ।
ଏଇଟା କର ବେଟା, ଏଇଟା। ବେଟୁ, ତୁଇ ବି ତ ବାବୁ, ମୁଁ ବି ଦବାମି ନା ହୁଏ।
ତ ଏଠି ମୁଁ ୱାକରକୁ ଧୋଇ ନେଇଛି ଆଉ ହଜବେଣ୍ଡ ତାର ସିଟ୍କୁ ଆଟାଚ୍ କରୁଛନ୍ତି। ଏଇଟା କହିବା ପାଇଁ ଚାହୁଁଥିଲି, ଏଇଟା ଫୁଟ୍ ଟ୍ରେ ହେଇଯିବ। ଆଉ ସେ ଯେଉଁ ତାର ଖେଳନା ଗୁଡ଼ା ଥିଲା, ତାକୁ ସାନିଟାଇଜ୍ କରିନେଇଛି। ସିଟ୍ ବି ୱାସେବଲ୍, ବଟ୍ ମୁଁ ସିଟ୍କୁ ସାନିଟାଇଜ୍ କରୁଛି, କାହିଁକିନା ବାହାରେ ବର୍ଷା ହେଉଛି ଆଉ ବର୍ଷାରେ ଏତେ ଜଲ୍ଦି ଶୁଖିବନି। All set.
ବନ୍ଦ କର। ଏଇଟା ହେଇଯିବ ରକର ମୋଡ୍।
ଷ୍ଟପର୍ ଦି ସାଇଡ଼୍ରେ ଗୋଟେ ଗୋଟେ ଅଛି, ସୋ that ମାନେ ସେଇଟା ଆଉ ଯଦି ବେବି ସ୍ପିଡ଼ ସ୍ପିଡ଼ ଚାଲୁଛି, ତାହେଲେ ଷ୍ଟପର୍ ଲଗେଇଦେଲେ ସେ ଗୋଟେ ଜାଗାରେ ରହିବ। ତଥାପି ଷ୍ଟପର୍ ଲଗେଇକି ବି ଆର ଟାଣି ନେଉଛି ୟାକୁ।
ଚାଲ ଚାଲ ଚାଲ।
ଏବେ ତ ଟିକେ ଟିକେ ସେ ଚାଲିବା ଆରମ୍ଭ କରୁଛି। ଆମେ କିନ୍ତୁ ଛାଡ଼ୁନୁ, କାହିଁକିନା ସେ ପଡ଼ିଯାଉଛି। ଗୋଟେ ଥର ପଡ଼ି ବି ଯାଇଥିଲା ପୁରା ଓଲଟା ହେଇକି। ତ ଏବେ ତାକୁ ସେ ୱାକର୍ ଦେବା ଟାଇମ୍ ଆସିଗଲା, ତେଣୁକରି ୱାକର୍ ଦେଇଛୁ। କିନ୍ତୁ କ୍ରଲ୍ କରିକି ସେ କୁଆଡ଼େ ବି ପଳାଉଛି, ସିଡ଼ି ପାଖକୁ ପଳାଉଛି, ସିଡ଼ିକୁ ଚଢ଼ି ଯାଉଛି, ବାହାରକୁ ପଳାଉଛି। ସେଥିପାଇଁ ତାକୁ ପୁରା ଜଗିବା ପାଇଁ ପଡ଼ୁଛି। ଆଉ ସେ ସବୁବେଳେ ଖାଲି କ୍ରଲ୍ କରିକି କରିକି ପଳେଇବ, ଆପଣ ତାର ପଛେ ପଛରେ ଲାଗିଥିବେ, ପୁରା ଟାୟାର୍ଡ଼ ହେଇଯାଏ। ଏଠି ଆପଣ ଦେଖିପାରୁଥିବେ କି ଆଈ ଶାଶୁଙ୍କୁ ଡାକୁଛି ପର୍ଦ୍ଦା ଏମିତି ହଟେଇକି, ସୋ that ସେ କଥା ହେବ, ଯାଇକି ସେଠି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ। ସବୁ ଜାଣିଛି କେଉଁଠି କାହାର ରୁମ୍ ଅଛି, କ'ଣ କରିବାର ଅଛି, ସବୁ କଥା ଭଲସେ କହିପାରୁନି, ଦୁଇ ଚାରିଟା ୱାର୍ଡ଼ କହୁଛି, କିନ୍ତୁ ସବୁ ଇସାରାରେ ସବୁ କାମ ସେ କରେଇ ନେଉଛି। ମୁଁ ଜାଣିଥିଲି ଏଇ ଭିଡ଼ିଓ ଆରମ୍ଭ କରିଛି ମାନେ ଭିଡ଼ିଓ ଏଣ୍ଡ କରିବାକୁ ସମୟ ଲାଗିବ, କାହିଁକିନା ମୋର ଭିଡ଼ିଓ ସବୁବେଳେ ଡିସକଣ୍ଟିନ୍ୟୁ ହେଇଯାଏ, ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି। ତ ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଉତ୍ତର କି ଘର କେମିତି ଚଳୁଛି। ତ ଘର ମୋ ଉପରେ ଡିପେଣ୍ଡେଣ୍ଟ, କେହି ନାହାନ୍ତି କି ମୋ ଦ୍ୱାରା ଘର ଚଳିବ। ମୁଁ ମୋ ଖୁସି ପାଇଁ ଅର୍ନ କରେ, ମୁଁ ମୋର ସେଲ୍ଫ ରେସ୍ପେକ୍ଟ ପାଇଁ ଅର୍ନ କରେ, ଆଉ ମୁଁ ମୋର ଟାଇମ୍କୁ ୟୁଟିଲାଇଜ୍ କରିବା ପାଇଁ ଅର୍ନ କରେ। ଆଣ୍ଡ ୟୁଟ୍ୟୁବ୍ର କଥା ରହିଲା, ୟୁଟ୍ୟୁବ୍ରୁ ଷ୍ଟିଲ୍ ପଇସା ଆସୁଛି, କାହିଁକିନା ବହୁତ ସାରା ବହୁତ ଗୁଡ଼ାଏ ଭିଡ଼ିଓସ୍ ମୋର ଭାଇରାଲ୍ ଯାଇଛି, ତ ସେଇଥିରେ ଭଲ ଅର୍ଣ୍ଣିଂ ହେଇଯାଏ, କାମ ଚଳା ଅର୍ଣ୍ଣିଂ ହେଇଯାଏ। ମାନେ କାମ ଚଳା ଅର୍ଣ୍ଣିଂ ଇନ୍ the sense, ଯଦି ମୁଁ କିଛି ବଦ ଖର୍ଚ୍ଚ କଲି, ଲାଇକ୍ ମୋତେ ଏକ୍ସଟ୍ରା ଯଦି ସପିଂ କରିବାର ଅଛି, ସେଥିପାଇଁ ମୋତେ ମାଗିବାକୁ ପଡ଼େ, କାହିଁକିନା ଏତେ ସଫିସିଏଣ୍ଟ ହୁଏନି। ଆଉ ମୁଁ ବହୁତ ହି ବଡ଼ ସପାହଲିକ୍, ଏଇଟା ତ ଆପଣ ବହୁତ ସାରା ବ୍ଲଗ୍ସରେ ଜାଣି ବି ଥିବେ। ତ ଏଇଟା ଗଲା ଆପଣଙ୍କର ପ୍ରଶ୍ନର ଉତ୍ତର। ଏବେ ମୋତେ ଆପଣଙ୍କର ସାହାଯ୍ୟ ଦରକାର। ସାହାଯ୍ୟ ଏଇଟା କି ମୁଁ ଜାଣିପାରୁନି ଆପଣମାନେ କେମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। କିଛି ଭଉଣୀ ରେଗୁଲାର ବ୍ଲଗ୍ସ ଚାହୁଁଛନ୍ତି, ମୁଁ ରେଗୁଲାର ବ୍ଲଗ୍ସ ଏଥର ଦେବି, କାହିଁକିନା ମୋତେ ଟିକେ ସମୟ ମିଳିଯାଉଛି କେଉଁଦିନ କେମିତି। ଯେମିତିକି ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି, ମାନେ ଆରବ ଏବେ ଶୋଇଛି, ଏବେ ସନ୍ଧ୍ୟା ହେଇଗଲାଣି। କେଉଁ କେଉଁ ଦିନ ସେ ସନ୍ଧ୍ୟାରେ ଶୋଇପଡ଼େ, ମଝିରେ ଟିକେ ଉଠିକି ଡିନର୍ କରେ, ତାପରେ ପୁଣି ଶୋଇପଡ଼େ। ତ ଏଇ ଟାଇମ୍ଟା ମୋତେ ମିଳିଯାଉଛି କେବେ କେବେ, ଆଉ କେବେ କେବେ ମିଳୁନି। କେବେ କେବେ ଦ୍ୱିପହର ଟାଇମ୍ରେ ଟାଇମ୍ କିଛି ଘଣ୍ଟା ମିଳିଯାଏ, ତ ସମହାଉ ମୁଁ ଆଡ଼ଜଷ୍ଟ କରିନେବି। ଆଉ ଏବେ ରହିଲା ଯେମିତିକି ମୁଁ ମୋ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଦିଏ, beauty tips related, health related video ଦିଏ। ତ ଏବେ ଆପଣ କେଉଁଟା ଦେଖିବା ପାଇଁ ଚାହୁଁଛନ୍ତି ଟିକେ କହିବେ। ମୁଁ ଆପଣଙ୍କୁ ଯେଟା ଅପସନ୍ ଦେଉଛି, ଯେମିତିକି ଆପଣ fertility related to pregnancy ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ରିଲେଟେଡ୍ ଟୁ ବେବି କେୟାର, କିଛିଟା ଏକ୍ସପିରିଏନ୍ସ ମୋର ହେଇଗଲାଣି ଫାର୍ଷ୍ଟ ଟାଇମ୍ ମଦର ହେଲେ ବି ମୁଁ, ଆପଣମାନେ ଭାବନ୍ତି କି ଏମିତି ଏତେ ଷ୍ଟାଇଲ୍ ମାରୁଥିଲା, କୁଆଡ଼େ ଗଲା, ଦେଖାଯାଉନି। ମୁଁ ନା ପୁରା ମୋର 100% ଆରବକୁ ଦିଏ। ମୁଁ ପୁରା ମାନେ ୱିଥ୍ ଡେଡିକେସନ୍ ମୁଁ ଜାଣିବା ପାଇଁ ଚାହୁଁଛି କି ମାନେ ସେ କେମିତି, ତାକୁ ପୁରା ଭଲସେ ଷ୍ଟଡ଼ି କରୁଛି, ତାକୁ କେଉଁ ଫୁଡ଼୍ ଭଲ ଲାଗୁଛି, କେଉଁଥିରେ ତାକୁ ଆଲର୍ଜି ହେଉଛି, କେଉଁଟା ସେ ଭଲ ପାଉନି, ସେ କେଉଁ ରିଆକ୍ସନ୍ କ'ଣ ପାଇଁ ଦେଉଛି। ମୁଁ ସବୁ ଜିନିଷ ମୁଁ ଫୁଲ୍ଲି ପୁରା 100% ମୋର ଡେଡିକେସନ୍ ତା ଉପରେ, ସୋ that ମୁଁ ଲର୍ନ କରିବା, ମୁଁ ନିଜେ ଇଣ୍ଟରେଷ୍ଟେଡ଼ କି ମୁଁ ମାନେ ଛୁଆ କେମିତି ବଡ଼ ହେଉଛି, କେମିତି ତାର କେୟାର କରିବାର ଅଛି, ମୁଁ ପୁରା ନିଜେ ଫୁଲ୍ଲି ଇଣ୍ଟରେଷ୍ଟେଡ଼। ତ ମୁଁ ସେଇଥିପାଇଁ 100% ତାକୁ ଦେଇଛି। ତ କିଛିଟା ଏକ୍ସପିରିଏନ୍ସ ମୋର ହେଇଗଲାଣି କେମିତି ତାର କେୟାର ନେବାର ଅଛି, ଏସବୁ ଜିନିଷ। ଯଦି ଆପଣ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। और ଆପଣ ସ୍କିନ୍ ହେୟାର ରିଲେଟେଡ଼ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କିନ୍ ହେୟାର ରିଲେଟେଡ଼ ମୁଁ ବହୁତ ଭିଡ଼ିଓ କରିଛି, ତଥାପି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ। ପ୍ରେଗନେନ୍ସି ୱେଟ୍ ଗେନ୍ କି ପ୍ରେଗନେନ୍ସି ୱେଟ୍ ଲସ୍, ସେ ବିଷୟରେ ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ମୋର ଏବେ ଆରାଉଣ୍ଡ 12 କେଜି ୱେଟ୍ ଲସ୍ ହେଇଯାଇଛି ଆଫ୍ଟର ପ୍ରେଗନେନ୍ସି, କାହିଁକିନା ମୁଁ 78 ଆରାଉଣ୍ଡ ଗେନ୍ କରିଥିଲି ୱେଟ୍। ମୋର ବହୁତ ସିଭିୟର ଗେନ୍ ହେଇଥିଲା ଆଉ ମୁଁ ଲୁଜ୍ ବି କରିଦେଇଛି। ବଟ୍ ମୁଁ ଏକ୍ସରସାଇଜ୍ କରିପାରୁନି, ମୁଁ ମୋର ପେଟ କମ୍ କରିପାରୁନି, କାହିଁକିନା ମୋତେ କେବେ କେମିତି 15 ମିନିଟ୍ ମିଳେ ଏକ୍ସରସାଇଜ୍ କରିବା ପାଇଁ। ଯଦି ଆରବ ଖେଳୁଥିବ, ମୁଁ ସେଇ 15 ମିନିଟ୍ ଯାହା କରେ। ସଫିସିଏଣ୍ଟ ଟାଇମ୍ ଦେବାକୁ ପଡ଼ିବ, ୱାକ୍ କରିବାକୁ ପଡ଼ିବ। ଆଜି ମୋତେ ସମୟ ଅଛି, ଆଜି ମୁଁ ଭିଡ଼ିଓ ଯଦି ଚୁଜ୍ କଲି। ମୁଁ ଯଦି ଚାହିଁଥାନ୍ତି ୱାକ୍ କରିଥାନ୍ତି, ତାହେଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଜି ଭିଡ଼ିଓ କରିବା ପାଇଁ ଚୁଜ୍ କଲି। ତ ସେଇଟା ତ ମୁଁ ମ୍ୟାନେଜ୍ କରୁଛି। ଆପଣ ସେଇ ରିଲେଟେଡ଼ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ, ସୋ that ମୁଁ ତାର ଗୋଟେ ଭୋଟ୍ ଆମେ କରିବା ଆମର କମ୍ୟୁନିଟି ଟ୍ୟାବ୍ରେ, ଯେଉଁଥିରେ ବେଶୀ ଭୋଟ୍ ମିଳିବ ମୁଁ ସେଇ ଭିଡ଼ିଓ ନେଇକି ଆସିବି। ଆଉ ଏଇ ଭିଡ଼ିଓଟା ଯେଉଁମାନେ ପଚାରିଲେ ତାଙ୍କ ସହିତ ସେୟାର କରିଦେବେ। ଯଦି ଭଲ ଲାଗିଲା କମେଣ୍ଟ କରିକି ଜଣାଇବେ। କ'ଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, quick quick recipe, baby food recipe ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।